କୋର୍ଟଙ୍କ ରାୟ ପରେ କାନ୍ଦିଲେ ଅଭିନେତ୍ରୀ ବର୍ଷା। ହଁ ଦର୍ଶକ ବନ୍ଧୁ, ପ୍ରକାଶ ପାଇଛି ବହୁ ପ୍ରତୀକ୍ଷିତ, ବହୁ ଚର୍ଚ୍ଚିତ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତିଙ୍କ ମାମଲାର ଶୁଣାଣି। ଆଉ ଶୁଣାଣି କରିଛନ୍ତି ବର୍ତ୍ତମାନ ସମୟରେ ମାନ୍ୟବର ହାଇକୋର୍ଟ। ତେବେ ହାଇକୋର୍ଟ ଅନୁସାରେ ବର୍ତ୍ତମାନ ସମୟରେ ଏବଂ କୁଆଡ଼େ ପୁଣି ଥରେ ଆଉ କେବେ ଜୀବନରେ ଏକାଠି ହେବେନି ବର୍ଷା ଏବଂ ଅନୁଭବ। ବର୍ତ୍ତମାନ ସମୟରେ ହାଇକୋର୍ଟ କହିଛନ୍ତି କି ଏବେ ଅଭିନେତା ଅନୁପ ମହାନ୍ତି ଯେଉଁ ମାମଲା ଦାୟର କରିଥିଲେ କୋର୍ଟରେ, ତାର ବର୍ତ୍ତମାନ ଶୁଣାଇଛନ୍ତି ହାଇକୋର୍ଟ ମାମଲା। ଆଉ କହିଛନ୍ତି ବର୍ତ୍ତମାନ ସମୟରେ ଏବଂ କୁଆଡ଼େ ଅଭିନେତା ଅନୁପ ମହାନ୍ତି କୋର୍ଟରେ ଜିତିଛନ୍ତି। ଆଉ କହିଛନ୍ତି କି ବର୍ଷା ଏବଂ ଅଭିନେତା ଅନୁପ ମହାନ୍ତିଙ୍କ ବର୍ତ୍ତମାନ ସମୟରେ ଏବେ ହୋଇବ ଛାଡ଼ପତ୍ର। ଦର୍ଶକ ବନ୍ଧୁ, ଏ କଥା ଶୁଣିବା ପରେ ବର୍ତ୍ତମାନ ସମୟରେ ଏବେ କୁଆଡ଼େ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଆଉ ବର୍ତ୍ତମାନ ସେ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କୁ ମନେ ପକାଇ କାନ୍ଦୁଥିବାର ସୂଚନା ଆସୁଛି। ହଁ ଦର୍ଶକ ବନ୍ଧୁ, ଘରର ଗୋଟିଏ କଣେ ବସି ବର୍ତ୍ତମାନ ସମୟରେ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କହିଁ କହିଁ। ଆଉ ବର୍ତ୍ତମାନ ସମୟରେ ସ୍ୱାମୀଙ୍କର ଅଭିନେତା ଅନୁପ ମହାନ୍ତି ପୁରୁଣା କଥାକୁ ମନେ ପକାଉଛନ୍ତି। ତେବେ ମାନ୍ୟବର କୋର୍ଟଙ୍କ ରାୟ ପରେ ବର୍ତ୍ତମାନ ସମୟରେ ଏବେ କୁଆଡ଼େ ଦୁଃଖିତ ହୋଇପଡ଼ିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ସମସ୍ତ ପ୍ରଶଂସକମାନେ। ଏହାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତ ମନ କଷ୍ଟ କରିଥିବାର।